ନମସ୍କାର, ଦିନ 3ଟା ଚୁଟକିର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଗଞ୍ଜାମ ଜିଲ୍ଲା ବେଲଗାଁ ପୁଲିସର ଥାର୍ଡ ଡିଗ୍ରୀ। ଯୁବକଙ୍କୁ ଉଠାଇ ନେଇ ରାସ୍ତାରେ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ। ଗାଁରେ ବିଶୃଙ୍ଖଳା ସୃଷ୍ଟି କରୁଥିବା ନେଇ ଅଭିଯୋଗ ପାଇ ପୁଲିସ ଯୁବକଙ୍କୁ ଉଠାଇ ଆଣିଥିଲା। ପରେ ପ୍ଲାଷ୍ଟିକ ପାଇପ୍ରେ ମାଡ଼ ମାରି ଲହୁଲୁହାଣ କରିଥିବା ଅଭିଯୋଗ। ବସ୍କୁ ଧକ୍କା ଦେଲା ଟ୍ରକ୍, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। କେନ୍ଦୁଝର ଜିଲ୍ଲା ଯୋଡ଼ା ପୌରାଞ୍ଚଳ ଡିଏଭି ଛକ ନିକଟରେ ଘଟିଛି ଦୁର୍ଘଟଣା। ବସ୍ଟି ଯୋଡ଼ାରୁ ଝାଡ଼ଖଣ୍ଡ ଚକ୍ରଧରପୁର ଯାଉଥିଲା। ଦୁର୍ଘଟଣା ପରେ କିଛି ସମୟ ପାଇଁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଦରମା ପ୍ରଦାନ ଦାବିରେ ଠିକା କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ସଫେଇ ଠପ୍। ମାସେ 19 ଦିନ ହେଲା ଦରମା ମିଳିନଥିବା ଅଭିଯୋଗ। ଦରମା ନ ମିଳିବା ଯାଏ ଧାରଣା ଚାଲିବ ବୋଲି କର୍ମଚାରୀଙ୍କ ଚେତାବନୀ। ଅନ୍ଧବିଶ୍ୱାସ ନେଲା ଜୀବନ। ସାପ କାମୁଡ଼ା ରୋଗୀଙ୍କୁ ଡାକ୍ତରଖାନା ନ ନେଇ ଗୁଣିଆ ପାଖେ କଲେ ଝଡ଼ାଫୁଙ୍କା, ଚାଲିଗଲା ମହିଳାଙ୍କ ଜୀବନ। ମୟୂରଭଞ୍ଜ ଉଦଳା ଥାନା ଚନ୍ଦ୍ରପୁର ଗ୍ରାମରେ ଅଭାବନୀୟ ଘଟଣା। ଭୁବନରେ ବାଲି ମାଫିଆଙ୍କ ଗୁଣ୍ଡାରାଜ। ବେଆଇନ ଚୋରା ବାଲି ଟ୍ରାକ୍ଟରକୁ ଅଟକାଉଥିବା ବେଳେ ଥାନା ଅଧିକାରୀଙ୍କ ଉପରକୁ ପଥର ମାଡ଼ ସହ ହାତ ମୋଡ଼ିଦେଲେ। ଗୋଟିଏ ବାଲି ଟ୍ରାକ୍ଟର ଧରା ପଡ଼ିଥିବା ବେଳେ ଆଉ ଗୋଟିଏ ଖସିଯାଇଛି। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଅନ୍ଧବିଶ୍ୱାସର କରୁଣ ଚିତ୍ର। ଅନ୍ଧବିଶ୍ୱାସରେ ଚାଲିଗଲା ଆଉ ଜଣଙ୍କ ଜୀବନ। ସାପ କାମୁଡ଼ିଥିବା ରୋଗୀକୁ ଡାକ୍ତରଖାନା ନ ଆଣି କଲେ ଝଡ଼ାଫୁଙ୍କା, ଆଉ ଶେଷରେ ଚାଲିଗଲା ମହିଳାଙ୍କ ଜୀବନ। ଉଦଳା ଥାନା ଚନ୍ଦ୍ରପୁର ଗ୍ରାମରେ ଘଟିଛି ଏଭଳି ଘଟଣା। ଗ୍ରାମର ସିଂହ ମୁର୍ମୁଙ୍କୁ ସକାଳ ସମୟରେ ଏକ ବିଷାକ୍ତ ସାପ କାମୁଡ଼ିଥିଲା। ଯାହା ଜାଣିବା ପରେ ପରିବାର ଲୋକେ ତାଙ୍କୁ ଡାକ୍ତରଖାନା ଆଣିବା ବଦଳରେ ଗୁରୁଡ଼ବସା ଗ୍ରାମର ଜଣେ ଗୁଣିଆ ନିକଟକୁ ଝଡ଼ାଫୁଙ୍କା କରିବା ନିମନ୍ତେ ନେଇଥିଲେ। ସେଠାରେ ଏକ ଘଣ୍ଟାରୁ ଅଧିକ ସମୟ ଝଡ଼ାଫୁଙ୍କା କରାଯାଇଥିବା ବେଳେ ସିଂହ ମୁର୍ମୁଙ୍କ ଅବସ୍ଥା ଅଧିକ ବିଗିଡ଼ିବାରେ ଲାଗିଥିଲା, ଯାହାଫଳରେ ହାତ ଟେକିଦେଲା ଗୁଣିଆ। ଆଉ ଗୁରୁତରଙ୍କୁ ସାପ କାମୁଡ଼ିବାର 2 ଘଣ୍ଟା ପରେ ମେଡିକାଲ ଅଣାଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ଉଦଳା ପୁଲିସ ମେଡିକାଲରେ ପହଞ୍ଚି ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛି।
ସାପ କାମୁଡ଼ିଥିଲା।
କାହାକୁ?
ଖୁଡ଼ିକୁ।
ଦେଇକି?
ଡାକ୍ତର କହିଲେ ଆଉ ନାହିଁ।
କେତେବେଳେ କାମୁଡ଼ିଥିଲା ସାପ?
ଏ 4ଟା 5ଟା।
ଭୋର?
ହଁ।
ଦେଇ କ'ଣ କରିଥିଲେ ଆପଣ?
ଗୁଣିଆ ପାଖକୁ ନେଇଥିଲେ।
କୋଉଠି ନେଇଥିଲେ ଗୁଣିଆ ପାଖକୁ?
ଏ ଗୋରୁବସା।
କୋଉ ପଞ୍ଚାୟତରେ ସେଟା?
ସେଇଟା ପ୍ରସାଦପୁର ପଞ୍ଚାୟତରେ।
ଦେଇ କ'ଣ ସିଏ ଭଲ କରିପାରିଲେନି?
ସିଏ କହିଲେ ଡାକ୍ତରଖାନାକୁ ନେଇଯାଅ, ହେବନି ତାହେଲେ।
ଆଚ୍ଛା, ଆପଣ ଯୋଉ ଗୁଣିଆ ପାଖକୁ ନେଇଥିଲେ, ଗୁଣିଆ କ'ଣ କଲା?
ଝଡ଼ା ଫୁଙ୍କା କରିଥିଲେ।
ଦେଇ ଭଲ କରିପାରିଲାନି?
ନା।
ସିଏ ସାପ କାମୁଡ଼ୁଛି।
ଦେଇକି?
କେତେବେଳେ ସାପ କାମୁଡ଼ିଲା?
ସକାଳେ।
ଦେଇକି କ'ଣ କଲେ ତାପରେ?
ସିଏ ଦେହ ଭଲ ଲାଗୁନି ଆଉ।
ଦେଇ କୋଉଠିକି ନେଇକି ଯାଇଥିଲେ?
ସେଇ ଗାରୁଡ଼ ବସା।
ଝଡ଼ା ଫୁଙ୍କା କଲେ ନା କ'ଣ କଲେ?
ହଁ, ଝଡ଼ା ଫୁଙ୍କା କଲା, ତାପରେ ଦେହ ଭଲ ନାହିଁ ଆଉ।
ଦେଇକି କୋଉଠିକି ଆଣିଲେ?
ଉଦଳା ମେଡ଼ିକାଲ।
କ'ଣ କହିଲେ ଡାକ୍ତର?
ଡାକ୍ତର କହିଲା ନାହିଁ ଆଉ।
ଗଞ୍ଜାମ ଜିଲ୍ଲା ବେଲଗାଁ ପୁଲିସର ଥାର୍ଡ ଡିଗ୍ରୀ। ଯୁବକଙ୍କୁ ଉଠାଇ ନେଇ ରାସ୍ତାରେ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ବେଲଗାଁ ଥାନା ପୁଲିସ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ନେଇ ଅଭିଯୋଗ ଆସିଛି। ଖାଜିପଲ୍ଲୀ ଗ୍ରାମର ପଞ୍ଚାନନ ପାତ୍ର ନାମକ ଜଣେ ଯୁବକ ଗାଁରେ ବିଶୃଙ୍ଖଳା ସୃଷ୍ଟି କରୁଥିବା ନେଇ ପୁଲିସ ଅଭିଯୋଗ ପାଇଥିଲା। ଗତ 14 ତାରିଖ ରାତି 10ଟାରେ ବେଲଗାଁ ପୁଲିସ ତାଙ୍କୁ ଘରୁ ଉଠାଇ ଜିପ୍ରେ ବସାଇଥିଲା। ଥାନାକୁ ଯିବାବେଳେ ପଳାସୀ ମାରପଲ୍ଲୀ ତିନି ଛକ ବିଶ୍ରାମ ଘର ନିକଟରେ ଗାଡ଼ିରୁ ଓହ୍ଲାଇ ପଞ୍ଚାନନଙ୍କୁ ଦୁଇ ଜଣ କନେଷ୍ଟବଳ ତାଙ୍କ ହାତକୁ ଧରିଥିବା ବେଳେ ଅନ୍ୟ କର୍ମଚାରୀମାନେ ପ୍ଲାଷ୍ଟିକ ପାଇପ୍ରେ ମାଡ଼ ମାରି ଲହୁଲୁହାଣ କରିଥିବା ଅଭିଯୋଗ ହୋଇଛି। ଫଳରେ ସେ ଅଚେତ ହୋଇପଡ଼ିଥିଲେ। ଚେତା ଫେରିବା ପରେ ପୁଣି ମାଡ଼ ମରାଯାଇଥିବା କହିଛନ୍ତି ପଞ୍ଚାନନ। ତାପରେ ତାଙ୍କୁ ଗୋଟିଏ ଦିନ ଥାନାରେ ରଖି ଛଡ଼ାଯାଇଥିଲା। ସେପଟେ ଥାନା ଆଇଆଇସି ସ୍ମିତାଞ୍ଜଳି ପ୍ରଧାନ କହିଛନ୍ତି, ଘଟଣା ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଯିବା ସହିତ ତଦନ୍ତ ଦାୟିତ୍ୱ ଦିଆଯାଇଛି।
ବେଲଗାଁ ପୋଲିସ ଆଜ୍ଞା ଘରଟି ଆସିଲେ, ମୋତେ ନାଁ ପଚାରିଲେ, ପଞ୍ଚୁ ପାତ୍ର କି? ହଁ କଲି। ମୋତେ ସେଇଠୁ ଆସ ଗାଡ଼ିରେ ବସ କହିଲେ, ମୋତେ ବସେଇଲେ। ବସେଇକିରି ମାରପଲ୍ଲୀ ସେଠ ଘରଟି ଆଣିଲେ, ସେଇଠି ଗାଡ଼ି ରଖିଲେ। ରଖିକି ମୋତେ ତଳକୁ ଓହ୍ଲେଇଲେ କହିଲେ, ମୁଁ ଓହ୍ଲେଇଲି। ଓହ୍ଲେଇଲା ପରେ ମୋତେ ସେ ଜିପ୍ ମୋ ଛାତି ଲଗେଇଦେଲେ। ଦୁଇଟା ପୋଲିସ ଦୁଇ ହାତ ଝିକି ଧରିଲେ। ତାପରେ ଅନ୍ୟ ଜଣେ ପୋଲିସ ଆସିକିରି ପ୍ଲାଷ୍ଟିକ ବାଡ଼ି ଧରି ମୋତେ 40-50 ବାଡ଼ି ପିଟିଦେଲେ। ପିଟିକିରି ମୁଁ ତଳେ ପଡ଼ିଗଲି। ପଡ଼ିଲେ ଆଉ ଥରେ ଉଠେଇକିରି ଆଉ ଥରେ ପିଟିଲେ। ମୁଁ ଭଗବାନଙ୍କୁ ଡାକିଲି, ମୋତେ ରକ୍ଷା କର ଭଗବାନ, ଭଗବାନ ମୋତେ ରକ୍ଷା କର, ନହେଲେ ମୋତେ ଜୀବନରେ ମାରିଦିଅ, ଏମିତି କହିଲି ବି ଫିର ଛାଡ଼ିଲେନି।
ଠିକା କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଛି। ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ଦରମା ପ୍ରଦାନ ଦାବିରେ ଠିକା କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ଦରମା ପାଇନଥିବାରୁ କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। 1 ମାସ 19 ଦିନ ହେବ ଦରମା ପାଇନଥିବାରୁ ଆଜି ଆନ୍ଦୋଳନରେ ବସିଛନ୍ତି। ଯେପର୍ଯ୍ୟନ୍ତ ଦରମା ନ ମିଳିବ ସେପର୍ଯ୍ୟନ୍ତ ଧାରଣା ଚାଲିବ ବୋଲି ସେମାନେ କହିଛନ୍ତି। ଆଜି ସକାଳୁ ଆନ୍ଦୋଳନରେ ବସିଛନ୍ତି ସଫେଇ କର୍ମଚାରୀ। ଫଳରେ ସଫେଇ କାର୍ଯ୍ୟ ମଧ୍ୟ ଠପ୍ ହୋଇପଡ଼ିଛି। ବସ୍କୁ ଧକ୍କା ଦେଲା ଟ୍ରକ୍, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। କେନ୍ଦୁଝର ଜିଲ୍ଲା ଯୋଡ଼ା ପୌରାଞ୍ଚଳର ଡିଏଭି ଛକ ନିକଟରେ ଘଟିଛି ଏଭଳି ଦୁର୍ଘଟଣା। ଯୋଡ଼ାରୁ ଝାଡ଼ଖଣ୍ଡ ଚକ୍ରଧରପୁର ଯାଉଥିବା ଏକ ଘରୋଇ ବସ୍କୁ ଧକ୍କା ଦେଲା ଟ୍ରକ୍। ହେଲେ ସୌଭାଗ୍ୟବଶତଃ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯାତ୍ରୀ। ଆଜି ଯୋଡ଼ାରୁ ଚକ୍ରଧରପୁର ଯାଉଥିବା ଯାତ୍ରୀବାହୀ ବସ୍କୁ ଡିଏଭି ଛକ ନିକଟରେ ବିପରୀତ ଦିଗରୁ ଆସୁଥିବା ଏକ ଟ୍ରକ୍ ଧକ୍କା ଦେଇଥିଲା। ତେବେ ବସ୍ରେ ବସିଥିବା ଯାତ୍ରୀଙ୍କର କିଛି କ୍ଷୟକ୍ଷତି ହୋଇନାହିଁ। ଅନ୍ୟପଟେ ବସ୍କୁ ଧକ୍କା ଦେଇ ଟ୍ରକ୍ଟି ଫେରାର ହୋଇଯାଉଥିବା ବେଳେ ତାକୁ ଅଟକ ରଖାଯାଇଛି। କିଛି ସମୟ ଯାନବାହନ ଅଟକିଥିବା ବେଳେ ଦୁହିଁଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ତେବେ ଦୁର୍ଘଟଣା ଘଟାଇଥିବା ଟ୍ରକ୍ ମାଲିକ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଥିଲା। ତେବେ ଟ୍ରକ୍ ଚାଳକ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିବା ସହ ବେପରୁଆ ଭାବରେ ଗାଡ଼ି ଚାଳନା କରୁଥିବା ଯୋଗୁଁ ଏପରି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଗାଁରୁ ଆରମ୍ଭ ହେଲା ପ୍ଲାଷ୍ଟିକ ମୁକ୍ତର ସଚେତନତା ଅଭିଯାନ। ଗଞ୍ଜାମ ଜିଲ୍ଲାରେ ଆମ ଗଞ୍ଜାମ ସ୍ୱଚ୍ଛ ଗଞ୍ଜାମ କାର୍ଯ୍ୟକ୍ରମ ଅଧୀନରେ ମିଶନ ଜିରୋ ପ୍ଲାଷ୍ଟିକ ଭିଜିବିଲି ଅଭିଯାନକୁ ନେଇ ଗ୍ରାମାଞ୍ଚଳରେ ଦେଖିବାକୁ ମିଳିଛି ବ୍ୟାପକ ସଚେତନତା। ହାତରେ ବ୍ୟାନର ଧରି ଗ୍ରାମବାସୀମାନେ ପ୍ଲାଷ୍ଟିକ ବ୍ୟବହାର ବନ୍ଦ କରିବା ସହ ସ୍ୱଚ୍ଛ ପରିବେଶ ଗଠନ ପାଇଁ ସମସ୍ତଙ୍କୁ ସନ୍ଦେଶ ଦେଇଛନ୍ତି। ଏହି ଅବସରରେ ଆମ ଗଞ୍ଜାମ ସ୍ୱଚ୍ଛ ଗଞ୍ଜାମ କାର୍ଯ୍ୟକ୍ରମ ପ୍ରତ୍ୟେକ ମଙ୍ଗଳବାର 503ଟି ପଞ୍ଚାୟତର ପ୍ରତ୍ୟେକ ଗାଁରେ କରାଯିବା ନେଇ ଲୋକଙ୍କୁ ଶପଥପାଠ କରାଯାଇଛି।
ସାର୍, କ'ଣ କହିବେ, ମୋ ଗଞ୍ଜାମ ସ୍ୱଚ୍ଛ ଗଞ୍ଜାମ ଆଜିଠାରୁ ଗଞ୍ଜାମରେ ଆରମ୍ଭ ହେଇଛି ଆଉ ଖଲିକୋଟ ବ୍ଲକରେ ଡିମିରିଆ ପଞ୍ଚାୟତରେ ଆପଣ ଆସିକି ଆରମ୍ଭ କରିଛନ୍ତି, ଲୋକମାନଙ୍କୁ ମଧ୍ୟ ଶପଥ ପାଠ କରାଇଛନ୍ତି।
ହଁ, ତ ଏଇଟା ଗୋଟେ ଗଞ୍ଜାମ ଜିଲ୍ଲା ପ୍ରଶାସନର ଗୋଟେ ଇନିସିଏଟିଭ୍ ଏଇଟା, ଯେଉଁଥିରେ କି ରେସ୍ପେକ୍ଟେଡ୍ କଲେକ୍ଟର ସାର୍ଙ୍କ ଗାଇଡେନ୍ସରେ ଆମେ ପ୍ରତି ଜିପି ଲେବୁଲରେ ଗୋଟେ ଗୋଟେ ଲୋକେସନରେ ଆମେ ପ୍ରତି ମଙ୍ଗଳବାର ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ ସଫେଇ ଅଭିଯାନ କରିବା। ତ ଆମର 503ଟା ଜିପି ଗଞ୍ଜାମ ଜିଲ୍ଲାର, ତ 503ଟା ଲୋକେସନରେ ପ୍ରତି ମଙ୍ଗଳବାର ଆମେ ସଫେଇ ଅଭିଯାନ କରିବା। ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ପ୍ଲାଷ୍ଟିକ୍ ଏବଂ ନନ୍ ବାୟୋଡିଗ୍ରେଡେବୁଲ୍ ୱେଷ୍ଟକୁ ଆମେ କେମିତି ଭିଜିବିଲି କ୍ଲିନଲିନେସ୍ ଦେଖେଇବା ଏବଂ ସେମାନଙ୍କୁ ଆମେ ପ୍ରପରଲି ଡିସ୍ପୋଜ୍ କରିବା। ତ ଏଇଟା ଗୋଟେ ଅଭିଯାନ ଭଳି ଆମେ ଏଇଟା ଆରମ୍ଭ କରିଛୁ। ଆମେ ୟା ପାଇଁ ଗୋଟେ ଡିଷ୍ଟ୍ରିକ୍ଟ ମାସ୍କଟ ମଧ୍ୟ ପ୍ରିପେୟାର କରିଛୁ, ଯାହାର କୃଷ୍ଣସାର ମୃଗକୁ ଆମେ ରଖିଛୁ, ଯେହେତୁ ଗଞ୍ଜାମ ଜିଲ୍ଲାର ସେଟା ଗୋଟେ ପରିଚୟ, ଆଉ ତାର ନାଁ ବି ଆମେ ଦେଇଛୁ କୃଷ୍ଣ, ଯିଏକି ଗୋଟେ ମାସ୍କଟ ଭାବରେ ସେ ଲୋକମାନଙ୍କୁ ଆମକୁ ସେ ପ୍ରେରିତ କରିବ ବା ମୋଟିଭେଟ୍ କରିବ କେମିତି ଆମେମାନେ ଏ ସଫେଇ ଅଭିଯାନରେ ସମସ୍ତେ ମିଳିମିଶି ଆମର ନିଜର କଣ୍ଟ୍ରିବ୍ୟୁସନ୍ ଦେବା।
ସାର୍, କହିବା ପ୍ରତ୍ୟେକ ଘରେ, ପ୍ରତ୍ୟେକ ଗାଁରେ ଏଇ ଅଭିଯାନ ପହଞ୍ଚିବ?
ନିଶ୍ଚିତ ଭାବରେ ଏଇଟା ଗୋଟେ ଆମର ଜନ ଅଭିଯାନ ଭଳି ଆମେ ଏଟାକୁ ଆରମ୍ଭ କରିଛୁ। ତ ଅଲରେଡ଼ି ବିଭିନ୍ନ ସୋସିଆଲ ମିଡ଼ିଆ ଏବଂ PRI members, ତା ସହିତ ପବ୍ଲିକ ରିପ୍ରେଜେଣ୍ଟେଟିଭ୍ ସମସ୍ତଙ୍କୁ ଆମେ ଏଥିରେ କେମିତି ଜଡ଼ିତ କରିବା ସେ ଦିଗରେ ଚେଷ୍ଟା ମଧ୍ୟ କରାହେଇଛି ଏବଂ ସମସ୍ତଙ୍କୁ ମଧ୍ୟ ଆମେ ମେସେଜ ଦେଇଛୁ। ତା ସହିତ ପ୍ରେସ୍ ମିଡ଼ିଆ ଭାଇମାନେ ମଧ୍ୟ ବହୁତ ସହଯୋଗ କରି ଆସୁଛନ୍ତି ଏଥିରେ। ତ ଏଇଟା ନିଶ୍ଚିତ ଭାବରେ ଗୋଟେ ଜନ ଆନ୍ଦୋଳନ ଭଳିଆ ପ୍ରତିଟି ଘରେ ପହଞ୍ଚିବ। ଆଉ ମୁଁ ଆଶା କରୁଛି ଆମର ଯେଉଁ ଟ୍ୟାଗ୍ ଲାଇନ୍ ଅଛି, ଆମ ଗଞ୍ଜାମ ସ୍ୱଚ୍ଛ ଗଞ୍ଜାମ, ଆମେ ନିଶ୍ଚିତ ଭାବରେ ଏହାକୁ ଆମେ ପୁରା କରିପାରିବା।
ସାର୍, ଲୋକଙ୍କୁ ମଧ୍ୟ ଆଜି ଶପଥ ପାଠ କରାହେଇଛି ଯେ ସବୁବେଳେ ସବୁ ମଙ୍ଗଳବାର କିପରି ସଫେଇ କାର୍ଯ୍ୟକ୍ରମରେ ଯୋଗ ଦେବେ।
ହଁ, ତ ସେଥିପାଇଁ ଆମେ ବିଭିନ୍ନ ସେଲ୍ଫ ହେଲ୍ପ ଗ୍ରୁପ୍ସ ହେଲେ ଏବଂ ତା ସହିତ PRI members ଏବଂ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଅଫିସିଆଲ ଯେଉଁମାନେ ଅଛନ୍ତି ଜିପି ଲେବୁଲରେ, ସମସ୍ତଙ୍କୁ ଆମେ ଡାଇରେକ୍ସନ୍ ଦିଆହେଇଛି ଏବଂ ସମସ୍ତେ ମିଳିମିଶିକି ଲୋକଙ୍କ ପାଖରେ ଖବର ପହଞ୍ଚାଉଛନ୍ତି ଏବଂ ସମସ୍ତଙ୍କୁ ମଧ୍ୟ ଆମେ ଏକତ୍ରିତ କରୁଛୁ, ଭଲ୍ୟୁଣ୍ଟିୟର୍ସ ମାନଙ୍କୁ ମଧ୍ୟ ଆମେ ଏକତ୍ରିତ କରୁଛୁ ଆଉ ସମସ୍ତେ ମିଳିମିଶି ଏ ସଫେଇ ଅଭିଯାନରେ ନିଜର ଅଂଶଦାନ କରୁଛନ୍ତି।
ଭୁବନରେ ବାଲି ମାଫିଆଙ୍କ ଗୁଣ୍ଡାରାଜ। ବେଆଇନ ଚୋରା ବାଲି ଟ୍ରାକ୍ଟରକୁ ଅଟକାଉଥିବା ବେଳେ ଥାନା ଅଧିକାରୀଙ୍କ ଉପରକୁ ପଥର ମାଡ଼ ସହ ହାତ ମୋଡ଼ିଦେଲେ ବାଲି ମାଫିଆ। ଘଟଣା ଘଟିଛି ଭୁବନ ଥାନା ମୃଦଙ୍ଗା ଶିବ ମନ୍ଦିର ନିକଟରେ। ମହୁଲପାଳ ସାମିଲ କଣପାଳ ଗ୍ରାମ ନିକଟ ବ୍ରାହ୍ମଣୀ ନଦୀରୁ ହେଉଥିଲା ବେଆଇନ ବାଲି ଚୋରା ଚାଲାଣ। ବାଲି ମାଫିଆ ମୃଦଙ୍ଗା ଗ୍ରାମର ଭରତ ଚନ୍ଦ୍ର ଦାସ। ଦୁଇଟି ବେଆଇନ ବାଲି ଟ୍ରାକ୍ଟର ମଧ୍ୟରୁ ଗୋଟିଏ ଖସିଗଲା ଏବଂ ଗୋଟିଏ ଧରାପଡ଼ିଲା। ଖବର ପାଇ କାମାକ୍ଷାନଗର ଏସ୍ଡିପିଓ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛନ୍ତି। ଗାଧୋଇବା ପାଇଁ ଗାଁରେ ପଶିଲା ଦନ୍ତା। ପ୍ରଚଣ୍ଡ ଖରାରେ ଜଙ୍ଗଲ ଛାଡ଼ି ପାଣି ପାଇଁ ଗାଁ ମୁହାଁ ହେଉଛନ୍ତି ହାତୀ। ସୁନ୍ଦରଗଡ଼ ଗୋପାଳପୁର ଫରେଷ୍ଟ ରେଞ୍ଜ ଅନ୍ତର୍ଗତ ଜାମଝରିଆ ଗାଁରେ ଦେଖିବାକୁ ମିଳିଛି ଏପରି ଦୃଶ୍ୟ। ଏବେ ପ୍ରଚଣ୍ଡ ଖରା ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ସବୁ ପାଣିର ସ୍ରୋତ ଶୁଖିଯାଇଛି।
ଫଳରେ ବନ୍ୟଜନ୍ତୁମାନଙ୍କୁ ପିଇବା ପାଣି ପାଇଁ ମିଳୁନାହିଁ। ଫଳରେ ଜଙ୍ଗଲ ଛାଡ଼ି ଗାଁକୁ ପଶି କ୍ଷେତରେ ଚାଷ ପାଇଁ ରଖାଯାଇଥିବା ପାଣିର ମଜା ନେଉଛନ୍ତି ଦନ୍ତାହାତୀ। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।